ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ହିଷ୍ଟ୍ରି ଅଫ୍ ଫିଜିକାଲ୍ ଏଜୁକେସନ୍ର ପାର୍ଟ 1 ଭିଡ଼ିଓ, ଯେଉଁଟାକି MCQ ଫର୍ମାଟ୍ରେ ହେଇଛି ଏବଂ ଏଥିରେ ଆମେ ଆମର ହିଷ୍ଟ୍ରି ଅଫ୍ ଫିଜିକାଲ୍ ଏଜୁକେସନ୍ର ସବୁ କ୍ୱେଶ୍ଚନ୍କୁ ବ୍ରିଫଲି ଆଲୋଚନା କରିଛୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, the abbreviation NFC stand for? ଏନ୍ଏଫ୍ସିର full form କ'ଣ ମାଗିଛି। ଅପସନ୍ ଏରେ ଦେଲା ନ୍ୟାସନାଲ୍ ଫିଟନେସ୍ କାଉନସିଲ୍, ଅପସନ୍ ବିରେ ଦେଲା ନ୍ୟାସନାଲ୍ ଫିଟନେସ୍ କର୍ପସ୍, ଅପସନ୍ ସିରେ ଦେଲା ନ୍ୟାସନାଲ୍ ଫିଟନେସ୍ କାଉନସେଲର, ଅପସନ୍ ଡିରେ ଦେଲା ନ୍ୟାସନାଲ୍ ଫିଟନେସ୍ କଲେଜ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ national fitness corps, option B। ଠିକ୍ ଅଛି। ତ ଆମର NFC stand for National Fitness Corps, ଯେଉଁଟାକି ଆମର 1965ରେ ଏହାକୁ ସ୍ଥାପନା କରାଯାଇଥିଲା। ହେଲା, ଏଇଟା ମନେ ରଖିବେ, NFC stand for National Fitness Corps। ଏବଂ ଏହା କେବେ, ମାନେ ଏହା କେବେ ଫର୍ମ ହେଇଥିଲା ନା 1965ରେ। ଠିକ୍ ଅଛି, ଏଇଟା ମନେ ରଖିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The institute offering teacher training courses in physical education are recognized by? ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ବିଭାଗରେ ଯେଉଁ ଟିଚର ଟ୍ରେନିଂ କୋର୍ସ ଅଛି, ହେଲା, ବା ଯେତିକି ସବୁ ଟିଚର ଟ୍ରେନିଂ କୋର୍ସେସ୍ ଅଛି, ଆମର ଇନଷ୍ଟିଚ୍ୟୁଟ୍ ଅଛି, ସେଇ ଇନଷ୍ଟିଚ୍ୟୁଟ୍କୁ କିଏ ଅର୍ଗାନାଇଜ୍ କରିଥାଏ ବା କାହା ଅଣ୍ଡରରେ ସେ ସବୁ ଯାଇଥାଏ? ଠିକ୍ ଅଛି। ଅପସନ୍ ଏରେ ଦେଇଛି NIEPA, option ବିରେ ଦେଇଛି NCERT, option ସିରେ ଦେଇଛି NCTE, option ଡିରେ ଦେଇଛି SAI, ସାଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, NCTE। ଠିକ୍ ଅଛି ସାଙ୍ଗମାନେ, ଆମର NCTE ଅଣ୍ଡରରେ ହିଁ ଆମର ଯେତିକି ସବୁ ଫିଜିକାଲ୍ ଏଜୁକେସନ୍ର ଟିଚର ଟ୍ରେନିଂ କୋର୍ସେସ୍ ଇନଷ୍ଟିଚ୍ୟୁଟ୍ ଅଛି, ସେଇଟା ଯାଉଛି। ହେଲା, ମାନେ ଆମର NCTE approve କରିଥାଏ। ଠିକ୍ ଅଛି। ତ ଯେହେତୁ ଆମର ତା ଆସିଲା NCTE କଥା, ଦେଖନ୍ତୁ, NCTର ଫୁଲ୍ ଫର୍ମ ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, NCTର ଫୁଲ୍ ଫର୍ମ ହେଉଛି National Council for Teacher Education, ଯେଉଁଟାକି ଆମର 1995ରେ ଏହାର ସ୍ଥାପନା କରାଯାଇଥିଲା। ଠିକ୍ ଅଛି। ଦେନ୍ ଆମର ଯେଉଁ ଆଉ ଅଲଗା ଯେଉଁ ଅପସନ୍ ଥିଲା, ସେଥିରେ NIEPର ଫୁଲ୍ ଫର୍ମ କ'ଣ? National Institute of Educational Planning and Administration। ଠିକ୍ ଅଛି, NIEPରେ, ଯେଉଁଟାକି 1962ରେ ଏହାକୁ ସ୍ଥାପନା କରାଯାଇଥିଲା। ଦେନ୍ ଅଛି NCERT। NCERTର ଫୁଲ୍ ଫର୍ମ କ'ଣ? National Council for Educational Research and Training, ଯେଉଁଟାକି 1961ରେ ଏହାର ସ୍ଥାପନା କରାଯାଇଥିଲା। ସେଇଭଳିଆ ସାଇ, ସାଇର ଫୁଲ୍ ଫର୍ମ ହେଉଛି ସ୍ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି 1985ରେ ଏହାକୁ ସ୍ଥାପନା କରାଯାଇଥିଲା। ତ ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ହେଲା, NCTର ଫୁଲ୍ ଫର୍ମ କ'ଣ, NIEPର ଫୁଲ୍ ଫର୍ମ କ'ଣ, ଦେନ୍ NCERTର ଫୁଲ୍ ଫର୍ମ କ'ଣ, ଦେନ୍ ସାଇର ଫୁଲ୍ ଫର୍ମ କ'ଣ ଏବଂ ଏହା କେବେ କେବେ ଏହା ଏଷ୍ଟାବ୍ଲିଶ ବା ସ୍ଥାପନା କରାଯାଇଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ହଁ ସାଙ୍ଗମାନେ, ଏ ଯେଉଁ ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଆମେ ଏବେ ଆଲୋଚନା କଲୁ, ସେଇଟା ଆମର SSB 2024ରେ ଆସିଥିଲା। ଆମର ଯେଉଁ SSBର ଏକ୍ଜାମ୍ ହେଇଥିଲା, ହେଲା, ସେଇଥିରେ ଆସିଥିଲା। ଏବଂ ତା ସହିତ ଆମର ଏଇଟା ଯେଉଁ ରହିଛି, ଆମର ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍ର ରେକଗ୍ନାଇଜ୍ ବାଇ କେଉଁ ଟ୍ରେନିଂ, ମାନେ ଟିଚର ଟ୍ରେନିଂ କୋର୍ସେସ୍ କେଉଁଟା, ଆମର ଏ ଯେଉଁ 2 ନମ୍ବରଟା ବି, ସେଇଟା ବି ଆମର SSB 2024ର କ୍ୱେଶ୍ଚନ୍ ସବୁ ଆସିଥିଲା ଏଇଟା ସବୁ। ହେଲା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, Indian education system started in? ଆମର ଯେଉଁ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଅଛି, କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଏରେ ଦେଇଛି 1857, ଅପସନ୍ ବିରେ ଦେଇଛି 1870, ଅପସନ୍ ସିରେ ଦେଇଛି 1882, ଅପସନ୍ ଡିରେ ଦେଇଛି 1896। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1870। ଏଇଟା ମନେ ରଖିବେ, ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ କେବେ ଷ୍ଟାର୍ଟ ହେଇଥିଲା ନା 1870ରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, who form NCC? NCC form, NCCକୁ କିଏ ଫର୍ମ କରିଥିଲା ବା କିଏ ସ୍ଥାପନା କରିଥିଲା? ହେଲା, ଯାହାର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ କାଡେଟ୍ କର୍ପସ୍। ହେଲା, ନ୍ୟାସନାଲ୍ କାଡେଟ୍ କର୍ପସ୍। ହେଲା, ତ ଏଇ ନ୍ୟାସନାଲ୍ କାଡେଟ୍ କର୍ପସଟା କିଏ ସ୍ଥାପନା କରିଥିଲା ବା କାହା ଦ୍ୱାରା ହେଇଥିଲା? ଠିକ୍ ଅଛି। ଅପସନ୍ ଏରେ ଦେଇଛି HN Kunzru, option ବିରେ ଦେଇଛି GD ସନ୍ଧି, ଅପସନ୍ ସିରେ ଦେଇଛି ରାଜକୁମାର ଅମୃତ କୌର, ଅପସନ୍ ଡିରେ ଦେଇଛି JK Bhosle. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, HN Kunzru. ଠିକ୍ ଅଛି। ଏଇ HN କୁଞ୍ଜରୁଙ୍କ ମାନେ ଅଧୀନରେ ବା ଅଣ୍ଡରରେ ଆମର ବା ଏଇ HN Kunzru ହିଁ ଆମର NCCର ସ୍ଥାପନା କରିଥିଲେ। ଠିକ୍ ଅଛି। ଯେହେତୁ NCC କଥା ଆସିଲା, ଦେଖିଦେବା ବା NCC ବିଷୟରେ କିଛି ଜାଣିନେବା। ତ ଦେଖନ୍ତୁ, NCC, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କାଡେଟ୍ କର୍ପସ୍, ଆମର HN କୁଞ୍ଜରୁଙ୍କ ଅଣ୍ଡରରେ ହେଇଥିଲା। ଏଟା ଆପଣ ଦେଖିପାରୁଥିବେ। ହେଲା, ଯାହାର ହେଡ଼କ୍ୱାର୍ଟର ଅଛି କେଉଁଠି? ନ୍ୟୁ ଦିଲ୍ଲୀରେ। ଏବଂ ଏହାର ଯଦି ମୋଟୋ କଥା ଜାଣିବା, ତ ଏହାର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଏସବୁ ଜିନିଷ ମନେ ରଖିବେ। ଏଇଟା part of Indian Armed Force ହେଲା। ଆମର ଯେଉଁ ଏନ୍ସିସିଟା କର, ଆମର ଯେଉଁ ଆର୍ମ ଫୋର୍ସ ଅଛି, ଯେଉଁଟାକି ଆମର ଆର୍ମି, ନେଭି, ଏୟାରଫୋର୍ସ ହେଲା, ଏହାର ପାର୍ଟ ଅଟେ କ'ଣ? ଏନ୍ସିସିଟା ହେଲା। It is open to school and college student on voluntary basis as a tri service organization. ଠିକ୍ ଅଛି। ଏଇଟା ଆମର ସ୍କୁଲ ଆଉ କଲେଜରେ ଏକ ଭଲେଣ୍ଟାରୀ ବେସିସ୍ରେ ଏହାକୁ ଶିକ୍ଷା ଦିଆଯାଇଥାଏ ହେଲା, ବା ଟ୍ରେନିଂ ଦିଆଯାଇଥାଏ ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, Cadets are given basic military training in small arms and drills. ଠିକ୍ ଅଛି। ଏ ଯେଉଁ ଏଇଠି ଯେଉଁ ଏନ୍ସିସି ଅଣ୍ଡର ଯେଉଁ କାଡେଟ୍ସ ମାନେ ଥାନ୍ତି ହେଲା, ତାଙ୍କୁ ଏଇ ଆମର ମିଲିଟାରୀ ଟ୍ରେନିଂ ଦିଆଯାଇଥାଏ। ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। କ'ଣ ନା ଏନ୍ସିସିର ସ୍ଥାପନା 1948ରେ ହେଇଥିଲା, ଆମର ଏଚ୍ ଏନ୍ କୁଞ୍ଜରୁଙ୍କ ଅଧୀନତାରେ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ମୋଟୋ ଏନ୍ସିସି, ଆମର ଯେଉଁ ଏନ୍ସିସିର ମୋଟୋ ଅଛି ୟୁନିଟି ଆଣ୍ଡ ଡିସିପ୍ଲିନ୍, ସେଇଟା ମନେ ରଖିବେ। ଠିକ୍ ଅଛି। ଆଉ ଏହା ହେଉଛି ଆମର ଇଣ୍ଡିଆନ୍ ଆର୍ମ ଫୋର୍ସ ଭିତରେ ଯାଉଛି ହେଲା। ଦେନ୍ ଦେଖନ୍ତୁ, ଆମର ଯେଉଁ ଜିଡି ସନ୍ଧି ଥିଲା ଅପସନ୍ରେ ହେଲା, ତ ଜିଡି ସନ୍ଧି ହେଉଛନ୍ତି ଆମର ଫାଦର ଅଫ୍ ଏସିଆନ୍ ଗେମ୍। ଠିକ୍ ଅଛି। ଫାଦର ଅଫ୍ ଏସିଆନ୍ ଗେମ୍ ହେଲା, ଯେଉଁଟାକି ପ୍ରଥମ ଆମର ଏସିଆନ୍ ଗେମ୍ଟା କେବେ ହେଇଥିଲା? 1951ରେ ହେଇଥିଲା ହେଲା। କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଠିକ୍ ଅଛି। ତ ଏହାର ମାନେ ମୋଟିଭ୍ କ'ଣ ଥିଲା ନା to encourage the Indian youth to take part in game and sports of international level. International ଲେବୁଲ୍ରେ ମାନେ ଆମର ଇଣ୍ଡିଆର ଯେଉଁ ଯୁବପିଢ଼ି ମାନେ ଅଛନ୍ତି, କେମିତି ଟେକ୍ ପାର୍ଟ କରିବେ, ତାଙ୍କୁ ଏନକରେଜ୍ କରିବା ପାଇଁ ଆମର ଏସିଆନ୍ ଗେମ୍ ଷ୍ଟାର୍ଟ ହେଇଥିଲା, ଯାହାର ଫାଦର କିଏ ଥିଲେ? ଆମର ଜିଡି ସନ୍ଧି ହେଲା। ଦେନ୍ ନେକ୍ସଟ ଅପସନ୍ ଦେନ୍ ଥିଲା ରାଜକୁମାରୀ ଅମୃତ କୌର ହେଲା, ଅପସନ୍ରେ ଥିଲା। ତ ରାଜକୁମାରୀ ଅମୃତ କୌରଙ୍କ ନାଁରେ ଗୋଟେ ସ୍କିମ୍ ଷ୍ଟାର୍ଟେଡ଼ ହେଇଥିଲା 1953ରେ ହେଲା, ଯେଉଁଥିରେ କି କ'ଣ ହେଇଥିଲା ଦେଖନ୍ତୁ, This scheme was started to provide training to athletes with the help of coaches. ଠିକ୍ ଅଛି। ଆମର ଯେଉଁ 1953ରେ ରାଜକୁମାରୀ ଅମୃତ କୌର ସ୍କିମ୍ ଷ୍ଟାର୍ଟ ହେଇଥିଲା, ସେଇଥିରେ କ'ଣ ହେଇଥିଲା ନା ଆଥଲେଟ୍ମାନଙ୍କୁ ଟ୍ରେନିଂ ଦେବା ପାଇଁ ହେଲା, ଟ୍ରେନିଂ ପ୍ରୋଭାଇଡ଼ କରିବା ପାଇଁ ଆମର କୋଚ୍ମାନଙ୍କୁ ଇନକ୍ଲୁଡ଼ କରାଗଲା ଏଇ ସ୍କିମ୍ ଦ୍ୱାରା। ଠିକ୍ ଅଛି। With the help of coaches, ଏଇଟା ଦେଖିପାରୁଥିବେ ହେଲା। ଦେନ୍ ଦେଖନ୍ତୁ, ଜେ କେ ଭୋସଲେ କଥା ଯଦି କହିବା, ସିଏ ଆମର ଏନ୍ଡିଏସ୍ର ସ୍ଥାପନା କରିଥିଲେ, ମାନେ ତାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ'ଣ ନା ଏନ୍ଡିଏସ୍ର ଫୁଲ୍ କ'ଣ? ନ୍ୟାସନାଲ୍ ଡିସିପ୍ଲିନ୍ ସ୍କିମ୍, ଯେଉଁଟାକି ଆମର 1954ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ'ଣ ନା ଏନ୍ଡିଏସ୍। ଠିକ୍ ଅଛି। ଯେଉଁଟାରେ କି ତାଙ୍କର ମୋଟିଭ୍ କ'ଣ ଥିଲା? It is youth scheme. It works among the youth of Indian and build strong and discipline among them. ଠିକ୍ ଅଛି। ଏଇଟା ତାର ମୋଟିଭ୍ ଥିଲା ଆମର ଏନ୍ଡିଏସ୍ର, ଯେଉଁଟାକି ଆମର ଜେ କେ ଭୋସଲେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏହା ଥିଲା। ଏସବୁ ଯେଉଁ ଜିନିଷ ଏକ୍ସଟ୍ରା ଜିନିଷ କହୁଛି, ସେ ଜିନିଷକୁ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ସାଙ୍ଗମାନେ, ଏଚ୍ ଏନ୍ କୁଞ୍ଜରୁ ଆମର ଯେଉଁ ଅଛନ୍ତି, ଏଚ୍ ଏନ୍ କୁଞ୍ଜରୁ, ଜିଡି ସନ୍ଧି, ରାଜକୁମାର ଅମୃତ କୌର ଆଉ ଜେ କେ ଭୋସଲେ ହେଲା, ଏମାନେ କ'ଣ କ'ଣ ଥିଲେ, ଏସବୁ ବିଷୟରେ ଆଲୋଚନା କଲି। ତ ଏସବୁ ଜିନିଷକୁ ମନେ ରଖିବେ। ତ ଦେଖିବା, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହୁଛି, NSNIS established in. ଆମର NSNIS କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ ଦେଇଛି 1961, ଅପସନ୍ ବି ଦେଇଛି 1959, ଅପସନ୍ ସି ଦେଇଛି 1958, ଅପସନ୍ ଡି ଦେଇଛି 1957। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1961। ଠିକ୍ ଅଛି। ଆମର NSNISର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1961ରେ। ତ ଦେଖନ୍ତୁ, NSNIS କଥା ପଡ଼ିଲା, ତ ୟା ବିଷୟରେ କିଛି ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, NSNIS ସ୍ଥାପନା 1961ରେ ହେଇଥିଲା ହେଲା। ପ୍ରଥମେ ୟା ନାମ ଥିଲା କ'ଣ? NIS, ଯାହାର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ହେଲା। ଫାର୍ଷ୍ଟ ଏଷ୍ଟାବ୍ଲିଶ ଇନ୍ ପାଟିଆଲା। ପାଟିଆଲାରେ ଏହାର ପ୍ରଥମ ସ୍ଥାପନା କରାଯାଇଥିଲା। ଏଇଟା କ'ଣ ପାଇଁ ଆମର ସ୍ଥାପନା କରାଯାଇଥିଲା ନା ଏଇଟା ହେଉଛି NSNISଟା ଗୋଟେ ୱାନ୍ ଇୟର୍ କୋର୍ସଟା, ଯେଉଁଠି ଆମର ଯେଉଁମାନେ ଏଇ କୋର୍ସଟା କରିଥାନ୍ତି, ତାଙ୍କୁ ୱାନ୍ ଇୟର୍ସ ଯେଉଁ ରିଲେଟେଡ଼୍ ଗେମ୍ରେ କରିଥାନ୍ତି, ସେଇ ରିଲେଟେଡ଼୍ ଗେମ୍ରେ ତାଙ୍କୁ ଏକ୍ସପର୍ଟ କରିଥାନ୍ତି, ମାନେ ଏକ୍ସପର୍ଟ ହେଇଥାନ୍ତି ସେଇ ଗେମ୍ରେ। ତ ଏହାର ଉଦ୍ଦେଶ୍ୟ ଯେଉଁ ଥିଲା କ'ଣ ନା to produce expert different games and sports ହେଲା। ଯେଉଁଠି ଯେଉଁମାନେ ଏଇ କୋର୍ସଟା କରିବେ, ତାଙ୍କୁ ଏକ୍ସପର୍ଟ କରାଯାଇଥାଏ ସେ ଗେମ୍ ଉପରେ। ଠିକ୍ ଅଛି। ତ ଏଇଟା ଗୋଟେ ଆମର ୱାନ୍ ଇୟର୍ କୋର୍ସଟା ହେଲା। ତ ଦେଖନ୍ତୁ, ଦେନ୍ ନେକ୍ସଟ ପଏଣ୍ଟ କ'ଣ କହୁଛି? NIS later rename as NSNIS, ଯାହାର ଫୁଲ୍ ଫର୍ମ କ'ଣ? ନେତାଜୀ ସୁଭାଷ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍, ଯେଉଁଟାକି 1973ରେ ହେଇଥିଲା। ତ ଆମର ଯେଉଁ 1961ରେ ପ୍ରଥମେ ଏହାର ନାଁ ରଖାଗଲା କ'ଣ? NIS। ପୁଣି ଏହାକୁ ଚେଞ୍ଜ କରାଯାଇ 1973ରେ ରଖାଗଲା କ'ଣ? ନେତାଜୀ ସୁଭାଷ National Institute of Sports, NSNIS। ଏଇଟା ମନେ ରଖିବେ। ଦେନ୍ ଦେଖନ୍ତୁ, ଆମର ଆଉ କେଉଁଠି କେଉଁଠି ଏହାର ଇନଷ୍ଟିଚ୍ୟୁଟ୍ ଅଛି ବା ଏନ୍ଆଇଏସ୍ର ଆମର ଅଛି, ମାନେ ଖୋଲା ହେଇଛି। ତ ଦେଖନ୍ତୁ ନା, ବାଙ୍ଗାଲୋର, ଏଇଟା କେଟା, ଏଇଟା କେ ହେଇଯାଇଛି, ଏଇଟା ଏଲ୍ ହେବ। ବାଙ୍ଗାଲୋରରେ 1975ରେ ହେଇଥିଲା। ସେଇଭଳିଆ ଦେଖିପାରୁଥିବେ, କୋଲକାତାରେ କେବେ ହେଇଥିଲା? 83ରେ ହେଇଥିଲା, 1983ରେ। ତିରୁବନନ୍ତପୁରମରେ 1984ରେ ହେଇଥିଲା। ସେହିପରି ଗାନ୍ଧୀନଗରରେ 1987ରେ ହେଇଥିଲା। ତ ଏସବୁ ପଏଣ୍ଟ ଜିନିଷ ମନେ ରଖିବେ, ଯେଉଁଟା ମୁଁ ଏକ୍ସଟ୍ରା କହୁଛି, ଠିକ୍ ଅଛି। ଏଇଟା NSNIS। ଆଉ ଯଦି ୟାର ଫୁଲ୍ ଫର୍ମ ମାଗିଥିବ, ଏଇଟା ମନେ ରଖିବେ, ନେତାଜୀ ସୁଭାଷ National Institute of Sports, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେନ୍ ଦେଖନ୍ତୁ, who was the first principal of YMCA College of Physical Education? ହେଲା, ଆମର ଯେଉଁ YMCA college ଅଛି ଫିଜିକାଲ୍ ଏଜୁକେସନ୍ର, ସେଇଥିରେ ପ୍ରଥମ ପ୍ରିନ୍ସିପାଲ୍ କିଏ ଥିଲେ? ଅପସନ୍ ଏ ଦେଇଛି GD ସନ୍ଧି, ଅପସନ୍ ବି ଦେଇଛି HC ବକ୍, ଅପସନ୍ ସି ଦେଇଛି BP କୋବର୍ଟିନ୍, ଅପସନ୍ ଡି ଦେଇଛି CA ଜନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, HC ବକ୍, ଠିକ୍ ଅଛି। HC ବକ୍ ହେଲା। ଆମର ଯେଉଁ YMCA College of Physical ଏଜୁକେସନ୍ର ପ୍ରଥମ ପ୍ରିନ୍ସିପାଲ୍ କିଏ ଥିଲେ? ମନେ ରଖିବେ, HC ବକ୍, ଠିକ୍ ଅଛି। ତ YMCA କଥା ଆସିଲା, ତ YMCAର ଫୁଲ୍ ଫର୍ମ କ'ଣ ନା, YMCAର ଫୁଲ୍ ଫର୍ମ ହେଉଛି ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ୍, ଯେଉଁଟାକି ଆମର ଭାରତରେ କେବେ ଏଷ୍ଟାବ୍ଲିଶ ହେଇଥିଲା YMCA College of Physical Education? ଏଇଟା ଆମର ପ୍ରଥମେ ହେଇଥିଲା 1920ରେ, ଠିକ୍ ଅଛି। 1920ରେ ମନେ ରଖିବେ, ଆମର YMCAର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ ଏହାର ଫୁଲ୍ ଫର୍ମ ହେଉଛି କ'ଣ? ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ୍। ଏବଂ ଏହାର ପ୍ରଥମ ପ୍ରିନ୍ସିପାଲ୍ କିଏ ଥିଲେ ନା HC ବକ୍ ଥିଲେ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, first physical education teachers training college India was started at। ଏଠି କହିଛି first physical education teachers training college, physical education ପାଇଁ ଟିଚର ଟ୍ରେନିଂ କଲେଜ ଇଣ୍ଡିଆରେ କେବେ, ମାନେ କେଉଁଠି ଷ୍ଟାର୍ଟ ହେଇଥିଲା ବା ଷ୍ଟାର୍ଟେଡ୍ ଏଟ୍, କେଉଁଠି ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ତ ଅପସନ୍ ଏ ଦେଇଛି ଲକ୍ଷ୍ନୌ, ଅପସନ୍ ବି ଦେଇଛି କାଣ୍ଡିୱାଲି, ଅପସନ୍ ସି ଦେଇଛି ଚେନ୍ନାଇ, ଅପସନ୍ ଡି ଦେଇଛି ଅମରାବତୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ସି, ଚେନ୍ନାଇ, ଠିକ୍ ଅଛି। First physical education teachers training college India was started at Chennai। ଚେନ୍ନାଇରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 1932ରେ, ଠିକ୍ ଅଛି। ମନେ ରଖିବେ, 1932ରେ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which country first invented physical education? କେଉଁ ଦେଶ ପ୍ରଥମେ ଫିଜିକାଲ ଏଜୁକେସନ୍ର ଆବିଷ୍କାର କରିଥିଲା ବା କେଉଁଠୁ ଷ୍ଟାର୍ଟ ହେଇଥିଲା ଫିଜିକାଲ ଏଜୁକେସନ୍, ଠିକ୍ ଅଛି। ତ ଅପସନ୍ ଏ ଦେଇଛି ଏନସିଏଣ୍ଟ ଗ୍ରୀସ୍, ଅପସନ୍ ବି ଦେଇଛି ଏନସିଏଣ୍ଟ ରୋମ୍, ଅପସନ୍ ସି ଦେଇଛି ଏନସିଏଣ୍ଟ ଇଣ୍ଡିଆ, ଅପସନ୍ ଡି ଦେଇଛି ଏନସିଏଣ୍ଟ ଜର୍ମାନୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ଏ, ଏନସିଏଣ୍ଟ ଗ୍ରୀସ୍। ଏନସିଏଣ୍ଟ ଗ୍ରୀସ୍ରେ ପ୍ରଥମେ ଫିଜିକାଲ ଏଜୁକେସନ୍ ଇନଭେଣ୍ଟ କରାଯାଇଥିଲା, ହେଲା। ତ ଏଇଟା ମନେ ରଖିବେ, ପ୍ରଥମେ ଫିଜିକାଲ ଏଜୁକେସନ୍ ଦିଗରେ କୌଣସି ଯଦି ଦେଶ କାମ କରିଥିଲା, ସିଏ ହେଉଛି ଆମର ଏନସିଏଣ୍ଟ ଗ୍ରୀସ୍। କାହିଁକିନା ଏଇଠୁ ହିଁ ଆମର ଅଲମ୍ପିକ୍ର ଷ୍ଟାର୍ଟ ହେଇଥିଲା, ଏନସିଏଣ୍ଟ ଅଲମ୍ପିକ୍ର ଗ୍ରୀସ୍ରୁ ହିଁ, ଆପଣମାନେ ଜାଣିଥିବେ। ତ ଏ ଫିଜିକାଲ ଏଜୁକେସନ୍ ଦିଗରେ ପ୍ରଥମେ, ସବୁଠୁ ପ୍ରଥମେ କେଉଁ ଦେଶ କାମ କରିଥିଲା, ଏଇଟା ଯଦି ପଡ଼ିବ ତେବେ ହେଇଯିବ ଏଇଟା ଏନସିଏଣ୍ଟ ଗ୍ରୀସ୍। ତେଣୁ ଫିଜିକାଲ ଏଜୁକେସନ୍ ମାନେ ପ୍ରଥମେ ଇନଭେଣ୍ଟେଡ଼ ହେଇଥିଲା ବୋଲି କୁହାଯାଏ କେଉଁଠି ନା ଏନସିଏଣ୍ଟ ଗ୍ରୀସ୍ରେ, ଠିକ୍ ଅଛି। ଏଇଟା ମନେ ରଖିବେ। ତ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଫିଜିକାଲ ଏଜୁକେସନ୍ ଆମର ଯେଉଁ ଡେଭଲପମେଣ୍ଟ ହେଇଥିଲା, ସେଇଠି ତ ଚାରୋଟି ପିରିୟଡ଼ ଦେଇକି ଆସିଥିଲା, ଠିକ୍ ଅଛି। ଯେଉଁଟାକି Homeric period, Spartan period, Early Athenian period, later Athenian period। ଏ ଚାରିଟା ପିରିୟଡ଼ ଦେଇକି ଫିଜିକାଲ ଏଜୁକେସନ୍ର ଡେଭଲପମେଣ୍ଟ ହେଇଥିଲା ଆମର ଏନସିଏଣ୍ଟ ଗ୍ରୀସ୍ରେ। ତ ଏଇ ଜିନିଷ ମନେ ରଖିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, Homeric period known for which poet? ଆମର ଯେଉଁ ହୋମେରିକ୍ ପିରିୟଡ଼, ୟା ପୂର୍ବରୁ ମୁଁ ଆଲୋଚନା କଲି, ଯେଉଁ ଆମର ଫିଜିକାଲ ଏଜୁକେସନ୍ର ଡେଭଲପମେଣ୍ଟଟା ଚାରୋଟି ପିରିୟଡ଼ ଦେଇକି ଆସିଥିଲା ବା ଚାରୋଟି ଆମର କି କହିବି ପିଢ଼ି ଦେଇକି ଆସିଥିଲା। ତ ସେଇଠୁ ଯେଉଁ ହୋମରିକ୍ ପିରିୟଡ଼ଟା ଅଛି, ସେଇ ପିରିୟଡ଼ଟା କେଉଁ ପୋଏଟ୍ ନାଁରେ ନାମିତ ହେଇଛି, ଠିକ୍ ଅଛି। ଅପସନ୍ ଏ ଦେଇଛି ଆରିଷ୍ଟଟଲ, ଅପସନ୍ ବି ଦେଇଛି ହୋମର, ଅପସନ୍ ସି ଦେଇଛି ସ୍ପିୟରମ୍ୟାନ୍, ଅପସନ୍ ଡି ଦେଇଛି ଜନ୍ ଡେୱି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହୋମର, ଠିକ୍ ଅଛି। ଏଇଟା ମନେ ରଖିବେ, ହୋମର। ଆମର Homeric period known for which poet ନା ହୋମର, ଯିଏକି ସେ ସମୟରେ ଦୁଇଟା ଫେମସ୍ ପୋଏଟ୍ ଲେଖିଥିଲେ। କେଉଁଟା? ଇଲିଆଡ୍ ଆଉ ଓଡିସି, ଠିକ୍ ଅଛି। ମନେ ରଖିବେ, ଇଲିଆଡ୍ ଆଉ ଓଡିସି ଲେଖିଥିଲେ, ଠିକ୍ ଅଛି।
ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। Who was famous player of Chaupar during Mughal period? ହେଲା, ଏଠି CHOPL, CHOPAR, Chaupar ହେଇଥାନ୍ତା, ଆର୍ ହେଇଥାନ୍ତା ଏଲ୍ ଜାଗାରେ ଏଇଟା ହେଲା ଆର୍, ଆର୍ ହେବ, ଚୌପାର ଡ୍ୟୁରିଂ ମୁଗଲ ପିରିୟଡ଼। ତ ଅପସନ୍ ଏ ଦେଇଛି ଆକବର, ଅପସନ୍ ବି ଦେଇଛି କୁତୁବୁଦ୍ଦିନ ଆଇବାକ, ଅପସନ୍ ସି ଦେଇଛି ଜାହାଙ୍ଗୀର, ଅପସନ୍ ଡି ଦେଇଛି ହୁମାୟୁଁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆକବର। ଠିକ୍ ଅଛି, ଏଇଟା ମନେ ରଖିବେ, ମୁଗଲ ପିରିୟଡ଼ ବା ମୁସଲିମ ପିରିୟଡ଼ରେ ଆମର ଯେଉଁ ଚୌପାଲ ଖେଳ ହେଉଥିଲା, ଯେଉଁଟାକି one type of ludo game ହେଲା, ଲୁଡ଼ୋ ଗେମ୍ ହେଲା, ଲୁଡ଼ୋ ଗେମ୍, ତ ସେଇଥିରେ ଫେମସ୍ ପ୍ଲେୟର କିଏ ଥିଲେ ନା ଆକବର ଥିଲେ। ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା ହିଷ୍ଟ୍ରି ଅଫ୍ ଫିଜିକାଲ୍ ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ସହ ମୁଁ ଆଲୋଚନା କଲି। ଆଶା କରିକି ଯାହା ବି ଆପଣଙ୍କ ସହ ଆଲୋଚନା କଲି, ଆପଣ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହାର ପାର୍ଟ 2 ଭିଡ଼ିଓ ନେଇକି ଆସିବି। ପାର୍ଟ 1 ଭିଡ଼ିଓରେ ଏତିକି କ୍ୱେଶ୍ଚନ୍ ଥିଲା। ପାର୍ଟ 2 ଭିଡ଼ିଓରେ ପୁଣି ଯେଉଁଗା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା କି କ୍ୱେଶ୍ଚନ୍ ମାନେ ଆମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ସେଇ ସବୁ କ୍ୱେଶ୍ଚନ୍କୁ ନେଇକି ଆସିବି। ତ ଆଶା କରିକି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିକା ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।